ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ଆଜିର ଏ ଭିଡ଼ିଓଟି ତିଆରି କରିଛି ମୋ ଦ୍ୱାରା ହୋଇଥିବା ଭୁଲ। ମୁଁ ମେଡ଼ିସିନ ଟିକେ ସ୍ୱାସ୍ଥ୍ୟ ବିଷୟରେ ଜଣାଶୁଣା, ତଥାପି ବି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଯେଉଁଟାକି ଅନ୍ୟମାନଙ୍କ ଦ୍ୱାରା ଏଇ ଭୁଲ କାଳେ ହେଇଯିବ, ସେଥିପାଇଁ ଏ ଭିଡ଼ିଓଟି ବନେଇଛି। ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେତୁ ବେଳେବେଳେ ପଡ଼ିଯାଏ। ତ ଦିନେ କିଛି ଦିନ ତଳେ ପଡ଼ିଗଲି। ପଡ଼ିଗଲା ହାଡ଼ ଉପରେ ଯେତିକି ଜୋରରେ ପାଦଟା ବିନ୍ଧା ହେଲା, ସାଙ୍ଗେ ସାଙ୍ଗେ ଫୁଲିଗଲା। ମୁଁ ଭାବିଲି ଯେ ହାଡ଼ କିଛି ହେଇଛି, ତେଣୁକରି ଡକ୍ଟର ପାଖକୁ ଯାଇ ଏକ୍ସରେ ବାହାର କଲାବେଳକୁ ଆଉ ବହୁତ କଷ୍ଟ ହେବ। ତେଣୁକରି ଆଗୁଆ ମୁଁ ଗଲି ଏକ୍ସରେ ବାହାର କରିବା ପାଇଁ। ଏକ୍ସରେ ବାହାର କରିକି ପିପିଲିର ଡାକ୍ତରଖାନାରେ ଯେଉଁମାନେ ସେତେବେଳେ ଯେଉଁ ଡକ୍ଟର ଥିଲେ, ତାଙ୍କୁ ଦେଖା କଲି। ସେଇଠି 2 ଜଣ ଡକ୍ଟର ଥିଲେ, 2 ଜଣ ଦେଖିଲେ, କିନ୍ତୁ କହିଲେ ହାଡ଼ କିଛି ହେଇନି, ଆଉ ଗୋଟେ ସ୍ପ୍ରେ, ଗୋଟେ ବିନ୍ଧା ଇଞ୍ଜେକ୍ସନ୍ ଆଉ କ୍ୟାଲସିୟମ୍ ଔଷଧ ଲେଖିଦେଲେ, କହିଲେ ଆକୁ ଖାଇବା ପାଇଁ। ତ ମୁଁ ଆସି ସେୟା କଲି। 3-4 ଦିନ ପରେ ବି ନ କମିବାରୁ ଭାଇଙ୍କୁ ପଚାରିଲି, ଭାଇ, କ'ଣ କରିବା? ଘର ପାଖରେ ଆମର ହାଡ଼ ଭଙ୍ଗା ସେକ ଦିଆହେଉଛି। ତ ଭାଇ କହିଲେ ତାଙ୍କ ସାଙ୍ଗରେ ଟିକେ ଦେଖା ପଚାରେ କ'ଣ କହୁଛନ୍ତି। ସେ ଦାଦାଙ୍କୁ ଡାକିବାରୁ ଆସିଲେ, ଦେଖିଲେ, କହିଲେ ନାଇଁ, ତମକୁ ସେକ ଦରକାର ନାହିଁ, ମୁଁ ଔଷଧ ପଟି ବାନ୍ଧିଦେବି, ଆଉ 4-5 ଦିନ ପରେ ପଟିଟା ଖୋଲିବ, ଆଉ ସକାଳୁ ହଳଦୀ ବଟା ପାଣି ପିଇବ, ଉପରବେଳା ପଇଡ଼ ପାଣି ପିଇବ। ତ ସେଇଭଳିଆ ରହିଲି। 3-4 ଦିନ ପରେ ପଟିଟା ଖୋଲା ହେଲା। ଭାଇ ପଟି ଖୋଲିବାରେ ସାହାଯ୍ୟ କରିଦେଲେ। ତ ପଟି ଖୋଲିଲା ପରେ ବି କମିଲାନି। ନ କମିବାରୁ ଆଉ ଜଣେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କଲି, ତାଙ୍କୁ ଏକ୍ସରେଟା ଦେଖେଇଲି। ଦେଖେଇଲା ପରେ ସେ କହିଲେ, ଦେଖ, ହାଡ଼ଟା ଫାଟି ଯାଇଛି, ତମକୁ କିଏ କହିଲା ଫାଟିନି ବୋଲି? ଆଉ କେତେ ଦିନ ହେଲାଣି? ମୁଁ କହିଲି 10-12 ଦିନ ହେଲାଣି। ସେ କହିଲେ ଏବେ ତ ଆଉ କିଛି କରିହେବନି, ଆଉ ତମେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧ। ଆଉ ସେ ବାନ୍ଧିବା ପ୍ରୋସେସ୍ ବି ଦେଖେଇଦେଲେ। ସେଇଭଳିଆ ବାନ୍ଧିକି ମୁଁ ରଖୁଛି। କିନ୍ତୁ ଏତିକି ମୋର ଭୁଲ ହେଲା, ସେତେବେଳେ ଯଦି ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଦେଖେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ସେ ଜାଣିପାରିଥାନ୍ତେ ଠିକ୍ସେ। ତେଣୁକରି ଆପଣମାନଙ୍କୁ ଯେତେବେଳେ ଯେଉଁ ସମସ୍ୟା ହେଉଛି, ସେଇ ବିଭାଗର ଡକ୍ଟରଙ୍କୁ ଦେଖାନ୍ତୁ, ଠିକ୍ ଟ୍ରିଟମେଣ୍ଟ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।